ସମଲେଇ ମୋର୍ ନୂଆ ବ୍ଲଗ୍କେ ସବକେ ସ୍ୱାଗତ। ଯେନ୍ତାକି ଦେଖିପାରୁଥିବ, ମୁଇଁ ସକାଲୁ ଗାଧି ବୁଡ଼ିକିରି ଫ୍ରେଶ୍ ହେଇକିରି ବାହାରି ପଡ଼ଲି ମହାଦେବଙ୍କର ଦର୍ଶନ ଲାଗି। ତ ଆଜକା ତ ବହୁତ ଖୁସ୍ ଥିଲି, କାଏଁଥିଲାଗି ବୋଇଲେ ଶେଷ ସୋମବାର ଆଉ ମହାଦେବଙ୍କର ଦର୍ଶନ ଲାଗି। ତ ଯାଉଁ ଦର୍ଶନ କର୍ମା। ମନ୍ଦିରର ମାହୋଲ କିଛି ଏନ୍ତା ଥିଲା। ମନ୍ଦିରନେ ଏତ୍କି ଟିକେ ଭିଡ଼ ନି ଥାଇ, କାଏଁଥିଲାଗି ବୋଇଲେ ମତେ ପହଞ୍ଚୁନ୍ ପହଞ୍ଚୁନ୍ ଲେଟ୍ ହେଇଗଲା। ତ ପହେଲା କିଛି ଟାଇମ୍ ବସି ପକାଲି, ତାର୍ ପରେ ଦର୍ଶନ କଲି ଭଗବାନଙ୍କର।
ଏଟା ନଡ଼ିଆ ଗଛ ତିନିଟା ଆଉ ଏଟା ଫୁଲ ଗଛ, ଏଟା ବି ଫୁଲ ଗଛ, ଭାଉଁରେ ଫୁଲ ଗଛ। ଆଇଥିଲୁ ତ ମନ୍ଦିର ଦେଖିକିରି ଜାନି ପକେଇଥିବ ନା ମନ୍ଦିର ଏଇଟା। ମନ୍ଦିର ପାଖେ ଏତ୍କି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି। ମନ୍ଦିର ସାଙ୍ଗେ ପାର୍କଟେ ବି ବନା ହେଇଛେ। ପାର୍କଟା ବି ବହୁତ ସୁନ୍ଦର ଅଛି। ଦେଖଉଛେ ତୁମକେ। ଏନ୍ତା ଏଟା ବନା ହେଇଛେ ଗେଟ୍। ଆହୁରି ମନ୍ଦିର ସାଙ୍ଗେ ଲାଗିକିରି ବହୁତ ବଢ଼ିଆ ସୁନ୍ଦର ପାର୍କ। ଏଇଟା ମନ୍ଦିରଟା ତାର ସାଙ୍ଗେ ଲାଗିକିରି ଏଟା ପାର୍କ। ମନ୍ଦିର ଢୁକିଥିଲି, ମନ୍ଦିର ନୁ ପଲେଇ ଆସିଲି ନା, ଏଖେନ୍ ବଇଛେଁ ତାର ପାଖେ ଅଛି ଗୋଟେ ପାର୍କ ନେ। ଆଉ ପାର୍କ ହିସାବ ଥି ବନା ହେଇଥିଲା ଯେ ଏଖେନ୍ ଟିକେ ବର୍ଷା ମାସ ତ ଲଟା ବୁଦା ଜୋର ହେଇଯାଇଛେ ହେ ପଛଆଡ଼େ ଏନ୍ତା। ତ ଏନେ ବଇଛେଁ, ଜାଗା ବି ତ ଭଲ ଅଛି। ବାଦଲ ବାଦଲ ବି ଟିକେ କରିଛେ ବଢ଼ିଆ ଲାଗୁଛେ। ଆର୍ ନି କରଲେ ବି ଉପରେ ଗଛ ଗିରା, ଏଟା ନଡ଼ିଆ ଗଛ ଗିରା, ନଡ଼ିଆ ଗଛ ତଲେ ବଇଛେଁ, ମଜା ଲାଗୁଛେ। ଏଖେନ୍ କେତେବେଲେ ବସବି ହେଟାନେ ଯିବି ଫେରି ଘର ଆଡ଼େ। ହେଟା ତ ହେ ଜାଗାନେ ବଇଥିଲି, ହେଟାନେ ସବୁଆଡ଼େ କେଚରା। ବାକିଟା କେନ୍ ଜାଗା ଗୁଟେ ଯେ ହେଇ ତୋର ପାଖେ ନ ଏଟା ଏନ୍ତା ଅଛି ଯେ ଜାଗାଟାକେ ପୁରା ସଫା କରିକିରି ରଖିଛନ୍ ଲେଖେ ଲାଗୁଛେ। ପୁରା ତଳଟା ପୁରା ଚାତ ସବୁ ଆଉ ପୁରା ସଫା କରିକିରି ରଖିଛନ୍ ଲେଖେ ଲାଗୁଛେ। ଆଉ ମନ୍ଦିର ଭାଇ ମଜା ତ ଲାଗ୍ବା, ଯେନ୍ତା ହେଲେ ମଜା ଲାଗୁଛେ। ଆଉ ଦେଖୁଁ ଆଉ ଏହା ବୁଲବି ଆଉ ହେନ ଫେରି ଯିବି।
ଏଇଟା ହଉଛେ ମନ୍ଦିରର ଗେଟ୍। ମନ୍ଦିରର ଗେଟ୍ଟା କିଛି ଏନ୍ତା ଅଛି, ବହୁତ ସୁନ୍ଦର।
ଏଖେନ୍ ଗୋଟେ ମସ୍ତ ଜାଗା ନିକେ ପଲେଇ ଆଇଛୁଁ। ପଛାଡ଼େ ଅଛନ୍ ମହାଦେବ। ତ ଏଇଟା ମୁଇଁ ଦେଖିନି ତ ଆଗରୁ, ଏଖେନ୍ ଦେଖିଲି ତ ମଜା ଲାଗୁଛେ। ମନ୍ଦିର ଆଡ଼େ ବୁଲି ବୁଲା ସାରଲୁ, ଏଖେନ୍ ଜଙ୍ଗଲ ରାସ୍ତା ଦେଇକିରି ଯାଉଛୁଁ ଜାଗା ନିକେ, ଗୁଟେ ଭଲ୍ ଜାଗା ନିକେ ସାୟଦ କହ ତ ମୁଇଁ ବି ନି ଜାନି କେନ୍କେ ଯିମା। ଦେଖୁଁ, ଗୋଟେ ଗଛଟେ ଦେଖ ଶୁଖି ଯାଇଛେ, କାଠ ଏଖେନ୍ ହେଇଛେ, ବଢ଼ିଆ ନିଆଁ ଜାଲିକେ ହେବା। ତ ସେ ଜିନିଷଟାକେ ଛାଣୁ, ଆମେ ଏଖେନ୍ କେନ୍କେ ଯାଉଛୁଁ ଯେ ସେଇ ଜିନିଷକେ ଫୋକସ୍ କର୍ମା। ଓକେ, ଗୁଟେ ମନ୍ଦିର ସରିଲା, ଏଇଟା ଗୁଟେ ମନ୍ଦିର, ସମଲେଇ ମନ୍ଦିର, ଏଇଠାନକେ ଆଇଛୁଁ। ତ ଏନେ ଟିକେ ପୂଜା କର୍ମୁ ଏଖେନ୍। ଇ ଜାଗାନେ କୁଚିଣ୍ଡା ସବକେ ସ୍ୱାଗତ କରୁଛେ। ବାକି ବାଟିକିରି ମୁଇଁ କୁଚିଣ୍ଡା ଦେଇକିରି ଘରକେ ଯାଉଛେଁ। ଆଉ ବ୍ୟୁଟିଫୁଲ ମାଛ ମାନେ ଏଇ ଏଇଟା କାଇଁଟା? ଓ ମାଇ ଗଡ୍, ଏଟା ଦେଖ। ଓ ମାଇ ଗଡ୍, ଏଇଟା କାଣା ଅଛି ରେ? ଏଠାନେ ଆସିଛେ ମସ୍ତ ମୀନା ବଜାର। ଭାଉରେ ମୀନା ବଜାର କେଚରା କରିଦେଇଛନ୍ ନ। ରାତିକା ଭଲ ଲାଗ୍ସି ଯେ ଏଖେନ୍ ଏଇଟା ଏନ୍ତା ଦିଶୁଛେ। ରେହେଟି ଦୁଲି, ଓ ମାଇ ଗଡ୍, ଗଜବ ଦିଶୁଛେ। ରେହେଟି ଦୁଲି, ବ୍ରେକ୍ ଡ୍ୟାନ୍ସ, ଏ ଦୁକାନ ବ୍ରେକ୍ ଡ୍ୟାନ୍ସ। ଏଖେନ୍ ଦିନ ଆଏ ବେଲେ ଏଇଟା ସବୁ ଖପା ହେଇଛେ, ରାତିକା ହେଲେ ମଜା ଲାଗତା। ଗଜବ ଦିଶୁଛେ ରେ। ଇଟା ଗୋଟେ ଦେଖିକିରି ମତେ ବହୁତ ଭଲ ଲାଗଲା। ଆଉ ଗୋଟେ ଅଛନ୍ ତ୍ରିଶୂଲ ସାଙ୍ଗେ ନନ୍ଦୀ ମହାରାଜ। ୱାଓ ଗଡ୍, ବନ୍ଦ ହେଇଗଲାନ ମନ୍ଦିର। ସକାଳୁ ସକାଳୁ ଆଇଥିଲେ ଏତେ ବୁଲିକିରି ଆସିବାର ଏତ୍କି ଲେଟ୍ ହେଲା, ବଢ଼ିଆ ଲାଗୁଛେ। ଏଇଟା ହଉଛି ତାରିଣୀ ମନ୍ଦିର।
ଗୋଲ୍ଡେନ ଟେମ୍ପଲ ପୁରା ସୁନା ସୁନା ଲାଗ୍ସି ସବୁ। ଏଖନ ବହୁତ ଲେଟ୍ ହେଇଗଲାଣି, ସବୁ ମନ୍ଦିର ବନ୍ଦ ହେଇଯାଇଛେ ନା, ବାକି ଗଜବ ଦିଶୁଛେ।
ଦିନ ସାରା ଦର୍ଶନ କରିକିରି ବୁଲିକିରି ଶେଷକେ ପଲେଇ ଆସିଲି ମୁଇଁ ଘର୍ ଆଡ଼କେ। କାଁ କରବି ଆଉ, ବସ୍ତି ବସିକିରି ପଲେଇ ଆସିଲି ଆମର୍ ଘରକେ। ଗାଁକେ ପହଞ୍ଚିଲି ବେଲେ ଗାଁନେ ଚାଲିଥିଲା କ୍ରିକେଟ୍ ମ୍ୟାଚ୍। ତ ଘରକେ ନି ଯାଇକିରି ମୁଇଁ ସିଧା ପଲେଇ ଗଲି ପଡ଼ିଆ ନିକେ। ଆଉ ସେଠାନେ ଚାଲିଥିଲା ଯେନ୍ ମ୍ୟାଚ୍, ସେ ମ୍ୟାଚ୍କେ ଆରାମସରେ ଦେଖିଲି। କାଏଁଥିଲାଗି ବୋଇଲେ କ୍ରିକେଟଟା ହେନ୍ତା ହିଁ ଦେଖିକେ ଭଲ୍ ଲାଗ୍ସି ବୋଲେ ଦେଖିଲି ଆଉ ବହୁତ ମଜା ଲାଗଲା କ୍ରିକେଟ୍ ମ୍ୟାଚ୍।